ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ରଙ୍ଗୀନ ପରିବେଶ ଆଉ ଚିକମିକ ଲାଇଟ୍ରେ ଯାତ୍ରା କଳାକାରମାନେ ଅଭିନୟ କରିଥାନ୍ତି ଆଉ ସେମାନଙ୍କ ଅଭିନୟକୁ ଆପଣମାନେ ପସନ୍ଦ କରିଥାନ୍ତି। କେବେ ହିରୋଙ୍କ ହିରୋଗିରିକୁ ପସନ୍ଦ କରିଥାନ୍ତି ତ ପୁଣି କେବେ ଭିଲେନର ଭିଲିଆନଗିରି ଦେଖି ଡରି ଯାଇଥାନ୍ତି। ଆଉ ଯାତ୍ରା ଜଗତର ଏସବୁ ସୁନ୍ଦର କଥା ଓ କାହାଣୀକୁ ଆମେ ଦେଖାଉ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଟିକେ ନିଆରା ଅନ୍ଦାଜରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ନାଟକର ନାଁ ପ୍ରେମରେ ଲାଗିଛି ନିଆଁ, ସ୍ୱର୍ଣ୍ଣମହଲ ଗଣନାଟ୍ୟର ନାଟକ। ଏହି ନାଟକରେ ଅଭିନେତ୍ରୀ ଡଲି ଭୂୟାଁଙ୍କ ଖଳନାୟକୀ ଅନ୍ଦାଜ ହିଟ୍ ହୋଇଥିଲା। ଏହା ସହିତ ସୁରେଶ ପଣ୍ଡା, ଶୁଭେନ୍ଦୁ ଏବଂ ଟିକିନାଙ୍କ ଡ୍ରାମାକୁ ପସନ୍ଦ କରିଥିଲେ ଯାତ୍ରାପ୍ରେମୀ।
ମରିଗଲି, ମରିଗଲି ମା, ମରିଗଲି।
ତୁ ମରିଯା। ମରିଗଲେ କଣ ଦେଶଟା ଭାସିଯିବ? ବେ ଇଡିଏଟ୍, ତତେ କହିଥିଲି ନା ମୋ ପାଇଁ ଚିକେନ ଫ୍ରାଏ କରିବାକୁ, ହେଲେ ତୁ ଅରୁଆ ଅନ୍ନ ଡାଲମା କରିକି ଥୋଇ ଦେଇଛୁ।
ମା, ତମେ ମତେ ଯେତେ ଯାହା କହିଲେ ବି ଆଜି ଭଳି ଦିନରେ ଏ ଘରେ ମୁଁ ଚିକେନ ରୋଷେଇ କରିପାରିବିନି।
ବେ, କାହିଁ କରିପାରିବୁନି ବେ? ଆଜି କଣ ପୁଣ୍ୟ ପରବ ନା ଏକାଦଶୀ?
ନାଇଁ ମା, ଆଜି ପୁନେଇ ପରବ କି ଏକାଦଶୀ ନୁହଁ, ମାନେ ବଡ ବାବୁ ତମ ସ୍ୱାମୀଙ୍କର ଏ ଘରେ ଶ୍ରାଦ୍ଧ ପଡୁଛି।
ଚୌଧୁରୀ ଅନୁରାଧା ରାୟ ନିଜ ସ୍ୱାମୀଙ୍କ ଶ୍ରାଦ୍ଧ ଦିନ ଘରେ ଆଇଁଷ ଖାଇବେ ବୋଲି ଜିଦ୍ ଧରିଛନ୍ତି, କିନ୍ତୁ ଚାକର ଶିବୁ ମନା କରୁଛନ୍ତି।
ଓ ଶ୍ରାଦ୍ଧ, ଶ୍ରାଦ୍ଧ, ଶ୍ରାଦ୍ଧ! ପ୍ରତିବର୍ଷ ଶ୍ରାଦ୍ଧ ଦିବସକୁ ମୁଁ ନୀରବ ସମର୍ଥନ ଜଣାଇ ଆସିଛି, କିନ୍ତୁ ଆଉ ନୁହେଁ।
ଏଥିପାଇଁ ଅନୁରାଧା ଶିବୁଙ୍କୁ ଅନେକ ମାଡ଼ ବି ମାରିଛନ୍ତି।
ଏ ଚୌଧୁରୀ ଅନୁରାଧା ରାୟ ସବୁ ନୀତି ନିୟମ ପରମ୍ପରାକୁ ଭୁଲି ଯାଇ ତା ସ୍ୱାମୀଙ୍କ ପାଇଁ ମଦ ମାଂସରେ ଶ୍ରାଦ୍ଧ ପାଳନ କରିବ, ଶ୍ରାଦ୍ଧ।
ମା, ତମେ ଯେତେ ଯାହା କହିଲେ ବି ଆଜି ଭଳି ଦିନରେ ଏମିତି କାମ ମୁଁ କରିପାରିବିନି।
ତା ନହେଲେ ହାତରେ ମାରିଛି, ଜୋତାରେ ପିଟିବି, ଜୋତାରେ।
ମା, ମା, ମରିଯିବି ମା, ମରି।
କେମିତି ଭୁଲିଗଲା ତୋ ପାଇଁ? କେମିତି ଭୁଲିଗଲା?
ଶିବୁଙ୍କୁ କାହିଁକି ମାରୁଛନ୍ତି ବୋଲି ଶ୍ୱଶୁର ଚୌଧୁରୀ ଉମାଶଙ୍କର ରାୟ ପଚାରିବାରୁ ଅନୁରାଧା ଅଭିମାନ ଭରା କଥା କହୁଛନ୍ତି।
ବୋହୂ,
ବୁଢା ବାବୁ,
କଣ ହେଇଛି? ତମେ ଏମିତି ଶିବୁକୁ ମାରଧର କରୁଛ କାହିଁକି? ଆମିଷ ରୋଷେଇ ହବ? ଆରେ ଆଜି ପୁରା ମୋ ବଡ ପୁଅ ଶ୍ରାଦ୍ଧ।
ହଁ, ଏ ଘରେ ଆମିଷ ରୋଷେଇ ହବ।
ଏଇଟା କିନ୍ତୁ ଆମ ନୀତି ନିୟମ ସଂସ୍କୃତି ବିରୁଦ୍ଧ।
ନୀତି ନିୟମ ସଂସ୍କୃତି, ନୀତି ନିୟମ ସଂସ୍କୃତି ତିଆରି କରିଛି ମଣିଷ ନିଜର ସ୍ୱାର୍ଥ ପାଇଁ। ଯୋଉ ଦେବତାଙ୍କୁ ମୁଁ ଫୁଲଚନ୍ଦନ ଦେଇ ପୂଜା କରୁଥିଲି, ସେ ମୋତେ ଅଜସ୍ର ଦୁଃଖ ଦେଲେ। ଏଇଟା ଦେବତାଙ୍କର କି ନୀତି? ଯୋଉ ସମାଜରେ ଗୋଟେ ଝିଅ ସ୍ୱାମୀର ମୁହଁ ଦେଖିବା ଆଗରୁ ତା ଦେହରେ ବିଧବାର ଷ୍ଟାମ୍ପ ଲଗେଇ ଦିଏ, ଏଇଟା ସମାଜର କୋଉ ନିୟମ ସଂସ୍କୃତି? ଯୋଉ ସଂସ୍କୃତିରେ ଗୋଟେ ବିଧବାକୁ ଶଙ୍ଖା ସିନ୍ଦୁରର ସ୍ୱପ୍ନ ଦେଖିବାକୁ ମନା, ଏକ ନିଷ୍ଠୁର ସଂସ୍କୃତି।
ବଡ ମା,
ଏ ନୀତି ନିୟମ ସଂସ୍କୃତିକୁ ମୁଁ ଘୃଣା କରେ, ଘୃଣା।
ପୁଣି ଏପଟେ ଭିଲେନ୍ ପ୍ରେମାନନ୍ଦ ପରମାଣିକଙ୍କ ସାନ ଭଉଣୀ ଲଗ୍ନା ନିଜ ରାଜ ଅପେକ୍ଷାରେ ଏପର୍ଯ୍ୟନ୍ତ ବାହା ହୋଇନାହାନ୍ତି।
ଏଇ ରାଜ, ତମେ କୋଉଠି ଅଛ, କେମିତି ଅଛ? ଯୋଉଠି ଅଛ ଭଲରେ ଅଛ ନା? ପ୍ରତିବର୍ଷ ଫଗୁଣ ଆସୁଛି, ହେଲେ ମୁଁ ଆଉ ରଙ୍ଗ ଖେଳୁନି।
ମୋ ପ୍ରେମାନନ୍ଦ ପରମାଣିକ ଯେତିକି ଭଲ 100 ଗୁଣେ ଖତରନାକ। ସମସ୍ତେ କହୁଛନ୍ତି ପ୍ରେମାନନ୍ଦ ପରମାଣିକ ତା ଭଉଣୀକି ବାହା ଦେଇପାରୁନି। ତୋ ପାଇଁ କଣ ମୁଁ ଆତ୍ମହତ୍ୟା କରିବି? ହଁ।
ନାଇଁ ଭାଇ, ତମେ ସେମିତି କୁହନି।
ଏଥିପାଇଁ ପ୍ରେମାନନ୍ଦ ବି ଟେନସନରେ।
ଆଉ କେମିତି କରିବି ତୁ କହୁନୁ? ହଁ, ଭଲ କଲେଜ ପାଠ ପଢିଲି, ଭଲ ଷ୍ଟାଟସ୍, ଦେଖିଲେ ସେ ମାଲିକ ବୟସ ସରିଯାଇଛି।
ଭଉଣୀର ବାହାଘର ପାଇଁ ଚିନ୍ତିତ ଭାଇ ଜଣେ ଗୁଣ୍ଡାଙ୍କ ସହ ବାହାଘର ଠିକ୍ କରାଉଛନ୍ତି।
ଶୁଣ, ମୁଁ ତ ବାହାଘର ଠିକ କରିସାରିଛି। ମୋ ପସନ୍ଦରେ ତତେ ବିବାହ କରିବାକୁ ପଡିବ।
ତମେ କଣ ପାଗଳ ହେଇଗଲଣି? ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଏ ଲଗ୍ନାକୁ ମାରିଦେଲେ ମୋ ପ୍ରେମଟା ଅଧା ରହିଯିବ ଯେ।
ପ୍ରେମ? ଭାଇ, ତା ମାନେ ତମେ ମୋ ପାଇଁ ଏମିତି ଗୋଟେ ଲୋଫରକୁ ଠିକ କରିଛ?
ଲୋଫର ହେଲେ ବି ସୁନ୍ଦରୀ ଝିଅମାନଙ୍କୁ ଫସାଇ ବାହା ହେବା କାଇଦାଟା ମତେ ବେଶ ଭଲ ଭାବେ ଜଣା।
I say stop it.
ଠିକ୍ ଏତିକି ବେଳେ ଲଗ୍ନାଙ୍କ ପିଲାବେଳର ସାଥୀ ରାଜ ଆସୁଛନ୍ତି।
କିଏ ବେ?
ରାଜ। ଲଗ୍ନା ମୋର, ମୁଁ ତା ପିଲାଦିନର ସାଥୀ ରାଜ।
ରାଜ ଆଉ ଲଗ୍ନା ଗାଉଛନ୍ତି ରୋମାଣ୍ଟିକ ଗୀତ।
ଏଣୁ ତେଣୁ ଭାବେ କିଛି ମୁଁ, ଆଜି କାଇଁ ଦେଖୁ ଦେଖୁ ତତେ ରେ, ଆଜି କାଇଁ ଦେଖୁ ଦେଖୁ ତତେ।
ଲଗ୍ନାକୁ ଘରକୁ ବୋହୂ କରି ଆଣନ୍ତି ରାଜ, କିନ୍ତୁ ଏ କଥା ଜମାରୁ ବରଦାସ୍ତ କରିପାରନ୍ତି ନାହିଁ ଅନୁରାଧା। ଏଥିପାଇଁ ରଚନ୍ତି ଷଡ଼ଯନ୍ତ୍ର।
ପାଇବ କଣ ହେଇ ଜାଣିଛ?
ମାନେ କଣ ହେଇଛି?
ତମ ଲଗ୍ନା ଶିବକୁ ପ୍ରେମ କରୁଛି ହେଲା।
ଶିବୁ ଆଉ ଲଗ୍ନାଙ୍କ ଭିତରେ ଅନୈତିକ ସମ୍ପର୍କ ରହିଛି, ଏହି ମିଛ ଖବର ପ୍ରକାଶ କରନ୍ତି।
ବଡ଼ ମା, ତମେ ଯେତେ ଯାହା କହିଲେ ବି ମୋ ସାନ ବାବୁ ତମ କଥାକୁ
ଘରେ ବସେ ଅଦାଲତ। ଆଉ ଅଦାଲତର ରାୟ ପ୍ରକାଶ ପାଏ କି ଲଗ୍ନା ରାଜଙ୍କଠାରୁ ଦୂରେଇ ରହିବେ।
ମାନ୍ୟବର କୋର୍ଟର ନିର୍ଦ୍ଦେଶ ଅନୁସାରେ ସାକ୍ଷୀମାନଙ୍କ ବୟାନ, ଏ ଘରର ବଡ଼ ବୋଉ ଦେଇଥିବା ବୟାନ ତଥା ସାନ ପୁଅ ବୟାନକୁ ଭିତ୍ତି କରି ମାନ୍ୟବର କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଏ ଘରେ ଶିବୁ ମାଲିକ ଚାକରର ସମ୍ପର୍କକୁ ଭୁଲି ପାପ ହଉ କି ପୁଣ୍ୟ ହଉ ଏ ଘରର ସାନ ବୋହୂ ସହ ସମ୍ପର୍କ ରଖିଛି।
ରାଜ ବି ଭାଉଜଙ୍କ ଏହି କଥାରେ ରାଜି ହୋଇ ନିଜ ପ୍ରିୟାର ଲଗ୍ନାକୁ ସନ୍ଦେହ କରନ୍ତି। ଲଗ୍ନା ସହ ସୁସମ୍ପର୍କ ଆଉ ରଖନ୍ତି ନାହିଁ ରାଜ। ଏହାର କିଛିଦିନ ପରେ ଲଗ୍ନା ମା ହୁଅନ୍ତି ଆଉ ଏହି ପିଲାକୁ ରାଜ ଗ୍ରହଣ କରନ୍ତି ନାହିଁ। ଏଭଳି କାହାଣୀକୁ ନେଇ ନିର୍ଦ୍ଦେଶକ ତିଆରି କରିଥିଲେ ନାଟକ ପ୍ରେମରେ ଲାଗିଛି ନିଆଁ।
ତୁନ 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 ତୁନାରେ କାନ୍ଦେ ନା ମୋ ଧନରେ, ତୁ କାନ୍ଦିଲେ କୁଆ କୁଆ ମତେ ଶୁଭେ ମାମା, ତୁ କାନ୍ଦିଲେ କୁଆ କୁଆ ମତେ ଶୁଭେ ମାମା। ମୋ ନିଦ ନେଇ ମୋ କୋଳେ ଶୋଇ, ମୋ ନିଦ ନେଇ ମୋ କୋଳେ ଶୋଇ, ସପନ ଦେଖୁଥାରେ।
ସ୍ୱର୍ଣ୍ଣମହଲ ଗଣନାଟ୍ୟର ନାଟକ। ଏହି ନାଟକରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସୁରେଶ ପଣ୍ଡା, ଡଲି ଭୂୟାଁ, ଶୁଭେନ୍ଦୁ ଏବଂ ଟିକିନା।
ତୁନ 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 ତୁନାରେ ତୁନାରେ ତୁନାରେ, କାନ୍ଦେ ନା ମୋ ଧନରେ ଧନରେ ଧନରେ, ତୁନ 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 ତୁନାରେ, କାନ୍ଦେ ନା ମୋ ଧନରେ।
ନାଟକର ନାଁ ଦେଖାହବ ଆର ଜନ୍ମରେ। ଏହି ନାଟକରେ ଅଭିନେତା କୈଳାସ ବେହେରାଙ୍କ ସହ ଖଳନାୟକ ଜ୍ଞାନଙ୍କ ଜୋରଦାର ଟକ୍କର ହୋଇଥିଲା ଆଉ ଏହି ଟକ୍କରକୁ ପସନ୍ଦ କରିଥିଲେ ଆପଣମାନେ। ଦେଖନ୍ତୁ ଏହି ନାଟକର କିଛି ଖାସ୍ ଝଲକ।
ଆପଣ ଯେମିତି କହୁଛନ୍ତି, ଯାହା ମେଡିସିନ ପ୍ରେସକ୍ରାଇବ କରୁଛନ୍ତି, ଆମେ ତ କୌଣସିଥିରେ ନେଗ୍ଲେକ୍ଟ କରୁନୁ। ହେଲେ ଆମ ପୁଅ ପାଇଁ ଆମେ ବାପ ମା ରେଜଲ୍ଟ ପାଉନୁ କାହିଁକି?
ସବୁ ପରେ ବଡ଼ କଥା ହେଲା ଆପଣଙ୍କ ଭାଗ୍ୟ।
ହାଉ ଫନି?
ୟସ୍, ଭାଗ୍ୟବାଦକୁ ସ୍ୱୟଂ ଭଗବାନ ମଧ୍ୟ ମାନି ନେଇଛନ୍ତି। ଆମେ ତ ସାମାନ୍ୟ ମଣିଷ।
ଶିବାନୀ ଗଣନାଟ୍ୟର ନାଟକ ଦେଖାହେବ ଆର ଜନମରେ। ନାଟକରେ ସମାଜରେ ଘଟୁଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଖୁବ୍ ସୁନ୍ଦର ଭାବେ ଚିତ୍ରିତ କରାଯାଇଥିଲା, ଯାହାକୁ ଦର୍ଶକେ ବେଶ୍ ପସନ୍ଦ କରିଥିଲେ।
କୁହନ୍ତୁ କୁହନ୍ତୁ ଡକ୍ଟର, ହରସ୍କୋପରେ କ'ଣ ଦେଖିଲେ?
ପିଲାର ହରସ୍କୋପ ଯାହା ଦେଖିଲି, ଲଗ୍ନେଶ୍ଚ ଶନି ପିଲାକୁ ଜାତକରେ ପଙ୍ଗୁ କରାଏ। ଉକ୍ତ ଜାତକରେ ଶନି ସପ୍ତାହ ମାତୃଗର୍ଭରୁ ଚାଲିଛି। ଶନି ସପ୍ତାହର ସମୟ ହେଉଛି 27 ବର୍ଷ। ଉକ୍ତ ଜାତକରେ 3 ଡିଗ୍ରୀ 21 ମିନିଟ୍ରେ ଶନି ବିରାଜମାନ କରୁଥିବାରୁ ଶନି ଦୁର୍ବଳ। ଏହି କାରଣରୁ 27 ବର୍ଷ ଭିତରେ ପିଲାର ମୃତ୍ୟୁ ଯୋଗ ଅଛି। ଖାଲି ଶନି ସପ୍ତାହ ନୁହେଁ, ବାଳାରିଷ୍ଟ ଦୋଷ ମଧ୍ୟ ରହିଛି।
ତେବେ ନିଜ ପୁଅକୁ ବଞ୍ଚାଇବା ପାଇଁ ଡାକ୍ତରଙ୍କ ସାହାରା ନିଅନ୍ତି। ହେଲେ ପୁଅ କ'ଣ ସତରେ ବଞ୍ଚୁଛି ନା ବଞ୍ଚୁନାହିଁ, ତା ଆପଣ ଏଇ ସିନ୍ ଦେଖିଲେ ବୁଝିପାରିବେ।
ତେଣୁ ପିଲାର ଭବିଷ୍ୟତ କ'ଣ ହେବ କହିବା ଅନିଶ୍ଚିତ।
ନାଇଁ। ଆଚ୍ଛା ଡକ୍ଟର, ଆପଣ ଯାହା ସବୁ କହିଲେ, ଏସବୁର ପ୍ରତିକାର ବିଧାନ କ'ଣ କିଛି ନାହିଁ?
ହଁ, ଏସବୁର ଗୋଟେ ପ୍ରତିକାର ଅଛି। ଯଦି ଆପଣ ଦୁଇ ଜଣ ମୋ କଥା ମାନିବେ, ହୁଏତ ପିଲାଟା ବଞ୍ଚି ଯାଇପାରେ।
କୁହନ୍ତୁ କୁହନ୍ତୁ ଆଜ୍ଞା।
ନିଜ ରକ୍ତ ସମ୍ପର୍କ ନଥିବା ଅନ୍ୟ ଜଣ ଲୋକକୁ 27 ବର୍ଷ ପାଇଁ ପିଲାଟାକୁ ଦେଇ ଦେଇପାରିବେ?
27 ବର୍ଷ?
ଖାଲି ସେତିକି ନୁହେଁ, ଏ 27 ବର୍ଷ ଭିତରେ ଆପଣ ବାପା ମା ଉଭୟ ସେ ପିଲାଟାକୁ ଥରେ ଦେଖିବାକୁ ଚେଷ୍ଟା କରିବେନି।
27 ବର୍ଷ ଭିତରେ ଆମେ ବାପା ମା ଆମ ପୁଅକୁ ଥରେ ଦେଖି ବି ପାରିବୁନି? ଏଇଟା କଣ କେବେ ସମ୍ଭବ ଡକ୍ଟର? ଏଇଟା କେବେ ସମ୍ଭବ?
ସେହିପରି ନାଟକରେ ଏକ ନିଆରା ଭୂମିକାରେ ନଜର ଆସିଥିଲେ ଅଭିନେତା କୈଳାସ ବେହେରା।
ଆଲୋ ଚାନ୍ଦ, କିଏ ତୋତେ କଣ କହିଲା?
କୈଳାସଙ୍କ ଗେଟଅପ୍ ସାଙ୍ଗକୁ ସଂଳାପ କହିବା ଷ୍ଟାଇଲ୍ ନାଟକକୁ ଏକ ଭିନ୍ନ ପରିଚୟ ଦେଇଥିଲା।
କାହାକୁ ଗାଳି ଦେଇ ଦେଇ ଆସୁଥିଲୁ? ହେଲେ ମୋ ଚାନ୍ଦ କାହିଁ କାନ୍ଦୁଛି? କଣ ହେଲା ଲୋ, କାହିଁକି କାନ୍ଦୁଛୁ? କହିଲୁ କହିଲୁ, କାହିଁ କାନ୍ଦୁଛୁ, କାହିଁକି?
ଭଗବାନ କଣ ମତେ ମଣିଷ ଜନ୍ମ ଦେଇଛନ୍ତି ଏ 12 ଲୋକଙ୍କ ଠାରୁ 13 କଥା ଶୁଣିବି ବୋଲି?
ଆଲୋ କଣ ହେଇଛି କଥାଟା କହୁନୁ, ଏମିତି ଛୁଆ ପିଲାଙ୍କ ଭଳିଆ କାନ୍ଦୁଛୁ କଣ?
ସବୁ ତମରି ଦୋଷ, ତମରି ପାଇଁ ଏ ଗାଁ ମାଇପେ ମତେ ଏତେ କଥା କହୁଛନ୍ତି।
ହେଲୋ, ମୋର କଣ ଦୋଷ? ମୁଁ କଣ କଲି?
ମରଦ ପୁଅ ହେଇଛ, ଛୁଆ ପିଲାର ବାପ ଯଦି ନ ହେଇପାରିବ ତାହେଲେ ବାହାସାହା ହେଇ ଘର ସଂସାର କରୁଥିଲ କାହିଁକି? ମୋ ଭଳିଆ ପର ଝିଅଟାକୁ ଆଣି ଏତେ ଦହଗଞ୍ଜ କରୁଛ କାହିଁକି?
ଆଲୋ ଚାନ୍ଦ, ଇଏ ଗାଁ ମାଇପଙ୍କ କଥାରେ ତୁ କଣ ପାଗଳି ହେଇଗଲୁଣୁ? ଆଁ, ଇଲୋ ମୋର କଣ ଦୋଷ? ଆଲୋ ଆମର ପାରୁ ପର୍ଯ୍ୟନ୍ତ ଲାଗି ଯେତେ ସବୁ ବଡ଼ ବଡ଼ ଡାକ୍ତର ଅଛନ୍ତି, ଆମେ ତ ସମସ୍ତଙ୍କୁ ଦେଖେଇଲେ, ଆଉ ସବୁ ବଡ଼ ବଡ଼ ଡାକ୍ତର ତ ସେଇ ଗୋଟାଏ କଥା କହୁଛନ୍ତି, ମୋର କିଛି ଦୋଷ ନାହିଁ କି ତୋର କିଛି ଦୋଷ ନାହିଁ।
ପରିବାରରେ ବଡ଼ ଭାଇ ଆଉ ସାନ ଭାଇର ସମ୍ପର୍କକୁ ଖୁବ୍ ସୁନ୍ଦର ଭାବରେ ମାନସ ଆଉ ଅଜୟ ମିଶ୍ର ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ଦେଖାଇଥିଲେ।
ମୋର ଠାରୁ ବି ତୁ ଆହୁରି ନିଜର, ମୋ ଭାଇ ତ ନୁହେଁ ରେ ତୁ ଚଳନ୍ତି ଠାକୁର। ମୋ ମମତା ଡୋରିରେ ତୁ ବନ୍ଧା ସବୁଦିନ, ସେ ଡୋରି ଗଲେ କଟି ମୁଁ ହାରିବି ଜୀବନ। ଏମିତି ସ୍ନେହ ଶରଧା ଥିଲେ ଘର ହବ ସ୍ୱର୍ଗପୁର। ସୁନା ସୂରୁଜ ଉଇଲା, ସୁନା ମୁରୁଜ ବୁଣିଲା।
ଭଗବତ ଭିକ୍ଷାଂ ଦେହି।
ହେଲେ ଟିକେ ଅଲଗା ଅନ୍ଦାଜରେ ନଜର ଆସିଥିଲେ ଖଳନାୟକ ଜ୍ଞାନ। ଜ୍ଞାନ ଏହି ନାଟକରେ ଜଣେ ଭିକ୍ଷୁକ ଚରିତ୍ରରେ ଅଭିନୟ କରିଥିଲେ।
1200 ଟଙ୍କା କଣ ହବ? ମତେ 12,000 ଟଙ୍କା ଦିଅନ୍ତୁ ଆଜ୍ଞା।
ପ୍ରତି ମାସରେ ମୁଁ ତମକୁ ଏତେ ଟଙ୍କା ଆଣି ଦେବି କୋଉଠୁ?
ତା ନହେଲେ ମୁଁ ତମ ନାଁରେ ଏମିତି ଜଡ଼ି ନାଗେରା ବଜେଇବି, ତମେ ଏଠି ରହି ପ୍ରତିବ୍ରତାର ଯେତେ ଆଳତି କଲେ ବି କେହି ତମ କଥା ଶୁଣିବେନି।
ବିଶେଷ କରି ବ୍ଲାକମେଲିଂ କରି ପଇସା ଆଣିବା ଷ୍ଟାଇଲ ତାଙ୍କୁ
ଭଗବତ ଭିକ୍ଷା
ତମେ ମୋ ନାଁରେ ଚୋରି ନାଗରା ବଜେଇବ?
ଦେଇଥିଲା ଏକ ସ୍ୱତନ୍ତ୍ର ପରିଚୟ। ଆଉ ଶେଷରେ ନାଟକ ହୋଇଥିଲା ସୁପରହିଟ୍।
ବଜେଇବି ମାନେ ଏଡ଼େ ଜୋରେ ବଜେଇବି ଯେ ତିରୁପତି ପାଟଯୋଶୀ ଆଗରେ ତୋ ଗୁମର ମାଠିଆଟା ଭାଙ୍ଗି 17 ଖଣ୍ଡ ହେଇଯିବ।
ତମେ କଣ ଚାହୁଁଛ?
କିଛି ଚାହୁଁନେଇ, ଖାଲି ଟଙ୍କା। ମୋ ମଦ ଗଞ୍ଜେଇ ଖର୍ଚ୍ଚ ପାଇଁ ଯେତେ ଟଙ୍କା ଦରକାର ହଉଥିବ ସେତେ ଟଙ୍କା ଦଉଥିବୁ, ନହେଲେ ସବୁ କଥା ତୋ ସ୍ୱାମୀ ଆଗରେ କହିଦେବି। ଶୁଣୁ।
ଭୁଲ ବୁଝିବନି ରହିଲା ରାଣ ଏହି ନାଟକରେ ଅଭିନେତ୍ରୀ ରୀନା ପଣ୍ଡାଙ୍କ ଡବଲ ଅନ୍ଦାଜ ହିଟ୍ ହୋଇଥିଲା। ପ୍ରଥମ ଭାଗରେ ସରଳ ଝିଅ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ଭଲ ପାଇବା ପାଇଥିଲେ, ଆଉ ଦ୍ୱିତୀୟ ଭାଗରେ ବନିଥିଲେ ମଡର୍ଣ୍ଣ ମୋନାଲିସା।
ମୋନାଲିସା, ମୋନାଲିସା ହଉଛି ମୋ ନାଁ।
ନା ତାଙ୍କର ମୋନାଲିସା କାନୁନଗୋ। ଓଡ଼ିଶା କ୍ରାଇମ୍ ଉପରେ ଏକ ଡକୁମେଣ୍ଟାରୀ ଫିଲ୍ମ କରିବା ପାଇଁ ଆସିଛନ୍ତି ଦିଲ୍ଲୀରୁ।
ମୁଁ ଅନ୍ଧ ନୁହେଁ, କାନୁନ ଅନ୍ଧ।
କିନ୍ତୁ ପ୍ରଥମରୁ ତାଙ୍କଠାରୁ ଲୁଟିନେଲେ ଲୁଟେରା ତାଙ୍କର ସବୁ ଜିନିଷପତ୍ର।
ମୁଁ ବାଟ ଭୁଲି ଥାନା ଭିତରେ ପଶି ଆସିଲି।
ସେଥିପାଇଁ ଆସିଛନ୍ତି ପୋଲିସ ଷ୍ଟେସନ କମ୍ପ୍ଲେନ୍ କରିବା ପାଇଁ।
ମୋ ନାଁ ଅଛି ମୋନାଲିସା କାନୁନଗୋ। ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆନ ଜର୍ଣ୍ଣାଲିଜମ ଦିଲ୍ଲୀରୁ ଆସିଛି ଓଡ଼ିଶା କ୍ରାଇମ୍ ଉପରେ ଗୋଟେ ଡକୁମେଣ୍ଟାରୀ ଫିଲ୍ମ କରିବା ପାଇଁ। ହେଲେ ଓଡ଼ିଶା ମାଟିରେ ପାଦ ଦଉ ଦଉ ପ୍ରଥମ ଦିନ ମୋ ଉପରେ ଆରମ୍ଭ ହେଇଗଲା ଅତ୍ୟାଚାର ପ୍ରଥମ ପର୍ବ। ବିଚ୍ ରାସ୍ତା ଉପରେ ମୋର ପେପର କ୍ୟାମେରା ସବୁ ଛଡ଼େଇ ନେଲେ। ମତେ ମର୍ଡର କରିବା ପାଇଁ ଆଗେଇ ଆସିଲେ। ମୋ ଜୀବନ ବିକଳରେ ଏଠିକି ପଶି ଆସିଲି। ହେଲେ ପୋଲିସ ଏସବୁ ଦେଖି ଚୁପ୍। କାନୁନ ଅନ୍ଧ, ଆଇନ ମୂକ। କେମିତି ବଞ୍ଚେ ସାଧାରଣ ଜନତା, କେମିତି ବଞ୍ଚେଇବେ?
Don't worry madam, don't worry. तुमने मारी एंट्री, तुमने मारी एंट्री यार, दिल में बजी घंटी यार। तुमने मारी एंट्री यार, दिल में बजी घंटी यार।
ମୋନାଲିସାଙ୍କ ଚେହେରା ଅଞ୍ଜଳିଙ୍କ ଭଳି ଦେଖାଯାଉଛି, ସେଥିପାଇଁ ଲୋକମାନେ ଭୁଲ ବୁଝୁଛନ୍ତି।
ମ୍ୟାଡ଼ାମ, କିଛି ଖରାପ ଭାବିବେନି, ଆପଣ ଆଗରୁ କେବେ ଓଡ଼ିଶା ଆସିଥିଲେ କି?
No, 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 this is first time.
ହେଲେ ମୋର କାହିଁକି ଆଗରୁ ଆପଣଙ୍କୁ କୋଉଠି ଦେଖିଲା ଭଳିଆ ମନେ ହଉଛି।
ଆଗରୁ?
ନାଇଁ, ଆପଣ ସବୁ ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ଆପଣଙ୍କୁ ଲାଗେ ଆଗରୁ କୋଉଠି ଦେଖିଛନ୍ତି ବୋଲି।
ଇନ୍ସପେକ୍ଟର ବାବନ ଆଉ ଡୁଲୁ ଟକରିଆ, ତମେ କଣ ମୋନାଲିସାର ହସ ହିଁ ଦେଖିଛ? ହେଲେ ସେ ହସ ଭିତରେ କେତେ ବିଷ ଭରି ରହିଛି ସେ କଥା ତମେ କେବେ ବି ଜାଣିନ। ହସି ହସି ତମକୁ ସେ ଏମିତି ବେଦମ କରିଦେବ ଯେ ତମ ନିଶ୍ୱାସ ବାଟ ପାଇବନି। ସେ ଆସିବ କେତେବେଳେ ଆଉ ଯିବ କେତେବେଳେ। ମୋନାଲିସା ଗୋଟାଏ ନିଆଁ, ସେ ସମସ୍ତଙ୍କୁ ଜାଳି ପୋଡ଼ି ଅଙ୍ଗାର କରିଦେବ, ଅଙ୍ଗାର। ୟେସ୍।
ଅମର ଭାଇ କିନ୍ତୁ ଚିହ୍ନି ପାରୁଛନ୍ତି ନିଜ ମା ସମାନ ଅଞ୍ଜଳିଙ୍କୁ। ପୋଲିସ ଆଖିରେ ଧୂଳି ଦେଇ ସେ ଅମର ଭାଇଙ୍କୁ ବଞ୍ଚଉଛନ୍ତି। ସ୍ୱାମୀ ସିଦ୍ଧାର୍ଥଙ୍କ ହତ୍ୟାର ବଦଲା ନେବା ପାଇଁ ଅଞ୍ଜଳିଙ୍କ ଏହି ପ୍ଲାନ୍।
ଅମର ଭାଇ, ତୁମ ଅଞ୍ଜଳି ମାକୁ ତମେ ଚିହ୍ନି ପାରୁନ?
ତମେ ବଞ୍ଚିଛ ଅଞ୍ଜଳି ମା?
ହଁ ଅମର ଭାଇ, ବଞ୍ଚିଛି।
ଠାକୁରେ, କୋଟି କୋଟି ପ୍ରଣାମ।
ହେଲେ ଅମର ଭାଇ, ମୁଁ ବଞ୍ଚିଛି ବୋଲି ଏ କଥା ତୁମେ କାହାରି ଆଗରେ ବି କହିବନି।
କାହିଁକି ବା?
ତାହେଲେ ସବୁ କିଛି ଅନର୍ଥ ହେଇଯିବ। ଏ ଦୁନିଆ ପାଇଁ ମୁଁ ମରିଯାଇଛି, ଏମିତିକି ମୋ ବାପା ଭାଇ ବି ମରିଯାଇଛି। ଅସଲ ଖୁନିକି ଧରିବା ପର୍ଯ୍ୟନ୍ତ ମୋତେ ସେମିତି ମରିବାର ଅଭିନୟ କରିବାକୁ ପଡ଼ିବ।
ହେଲେ ପୋଲିସ ମତେ ଖୋଜୁଛି, ଯୋଉଠି ଦେଖିବ ଗୁଳି କରିଦବ।
ନା ମୋର ଭାଇ, ତ କେହି ବି ମାରିପାରିବେନି। ଏ ଅଞ୍ଜଳି ମା ବଞ୍ଚି ଥାଉ ଥାଉ ମରଣ କେବେ ତମ ଛୁଇଁ ବି ପାରିବନି। ସେ ତା ପଣତ କାନି ଘୋଡ଼େଇ ରଖିବ।
ହେଲେ ମା,
ଏପରିକି ପୋଲିସ ବାବନକୁ ନିଜ ପ୍ରେମରେ ଫସାଉଛନ୍ତି ମଧ୍ୟ, ଆଉ ପ୍ରେମଭରା ଗୀତ ବି ଗାଉଛନ୍ତି।
ଆରେ ମୋ ଠାରୁ ଶିଖୁନିଟା ତମ ପାଇଁ କଣ ଏତେ ଇମ୍ପୋର୍ଟାଣ୍ଟ?
साड़ी के फॉल सा कभी मैच किया रे, कभी छोड़ दिया दिल, कभी कैच किया रे। साड़ी के फॉल सा कभी मैच किया रे, कभी छोड़ दिया दिल, कभी कैच किया रे। टच करके टच करके टच करके टच करके कहाँ चल तुम बच करके, टच करके टच करके टच करके दिल से दिल अटैच किया रे, कभी छोड़ दिया दिल, कभी कैच किया रे।
ଅମରଙ୍କ ମା ସହ ଭେଟ ହୁଏ ମୋନାଲିସା ଓରଫ ଅଞ୍ଜଳିଙ୍କର। ଅଞ୍ଜଳିଙ୍କର ଅସଲି ଚେହେରା ଧରାପଡ଼େ ଭିଲେନ୍ ଡୁଲୁ ଡୋଗରିଆଙ୍କ ଆଗରେ।
ବାବା, ଇଏ ତ ମୋନାର ଇଜ୍ଜତ ନେବାକୁ
ଇରେ ନାଇଁ, ସେ ମିଛ କହୁଛି। ଶୁଣୁ, ମୋ କଥା ଶୁଣୁ। ଇରେ, ସେ ଯାହା କହୁଛି ମିଛ କହୁଛି।
ତ ମୋନା କହୁଛି, ଏଇଟା ତମେ କେବେ ହେଲେ ଛାଡ଼ିବନି। ନିଅ, ଏଟାକୁ ସିଧା ମର୍ଡର କରିଦିଅ, ନିଅ।
ଇରେ, ତା କଥା ତା କଥା ବିଶ୍ୱାସ କର, ସେ ଯାହା କହୁଛି ମିଛ କହୁଛି। ତୁ ମୋ କଥା ଶୁଣୁ, ଶୁଣୁ।
ବାବା, ବାବା।
କିନ୍ତୁ ଚାଲ କରି ମାରିଦେଲେ ଡୁଲୁ ଡୋଗରିଆଙ୍କୁ ମୋନାଲିସା, ଆଉ ପୋଲିସ ଇନ୍ସପେକ୍ଟର ବାବନ ଦେଖି ରହିଗଲେ। ଶେଷରେ ମୋନାଲିସା ନିଜର ଅସଲ ରୂପ ଦେଖାଇଲେ, କିଭଳି ଓ କାହିଁକି ସେ ଅଞ୍ଜଳିରୁ ମୋନାଲିସା ହେଲେ। ପାର୍ବତୀ ଗଣନାଟ୍ୟର ନାଟକ ଭୁଲ ବୁଝିବନି ରହିଲା ରାଣରେ ମୋନାଲିସା କ୍ୟାରେକ୍ଟର ପ୍ଲେ କରିଥିଲେ ନାୟିକା ରୀନା ପଣ୍ଡା। ରୀନାଙ୍କ ଏହି ଅଭିନୟକୁ ପସନ୍ଦ କରିଥିଲେ ଦର୍ଶକ।
ଆପଣ ତାହେଲେ ଅଞ୍ଜଳି ଦେବୀ?
ହଁ ସାର୍, ମୁଁ ହେଉଛି ଅଞ୍ଜଳି। ସେ ଇନ୍ସପେକ୍ଟର ବାବନ ଡୁଲୁ ଡୋଗରେ ମିଶି ମୋ ଇଜ୍ଜତ ନେଇ ମୋତେ ପାହାଡ଼ ତଳକୁ ଫିଙ୍ଗି ଦେଇଥିଲେ।
ଅଞ୍ଜଳି ଦେବୀ ଗଛ ଲଟାରେ ଲଟକି ରହିଯାଇଥିଲେ। ମୁଁ ଯାଇ ଦେଖେ ତ ତାଙ୍କର ନିଶ୍ୱାସ ଚାଲିଛି। ମୁଁ ସାଙ୍ଗେ ସାଙ୍ଗେ ତାକୁ ହସ୍ପିଟାଲ ନେଇଗଲି।
ତାମାନେ ତମେ ମୋ ମାକୁ ବଞ୍ଚେଇଛ?
ହୋସ ଆସିଲା ପରେ ମୁଁ ମୋ ପରିଚୟ ବଦଳି ଦେଇଥିଲି। ଆଉ ଇଏ ଯଦି ଜାଣିଥାନ୍ତା ମୁଁ ବଞ୍ଚିଛି ବୋଲି, ତାହେଲେ ଇଏ ମତେ ଜୀବନରୁ ମାରି ଦେଇଥାନ୍ତା।
ଏବେ କହବେ, ଅସଲ ଅପରାଧୀ କିଏ? ମୋ ଭାଇ ଅମର ଦାସ ନା ତୁ ବେ?
ମୋ ଇଜ୍ଜତ ନେଲା ବେଳେ ତୋ ଭଉଣୀ କଥା ତ ଟିକେ ମନେ ପଡ଼ିଲାନି। ଭାବିବାରେ ଗୋଟେ ଭଉଣୀ ଅଛି ବି ଅନେଇଛୁ କଣ?
ତମେ କିଏ?
ସାର୍, ମୁଁ ଲେଡି ମିରରର ସମ୍ପାଦିକା। ଯେହେତୁ ଆପଣଙ୍କ କୁକୁରଟି Yes sir.
ଲେଡିଜ ଥିଲା। Okay okay.
ତା ବାବଦରେ ମୁଁ ଏକ ବିଶେଷ ନ୍ୟୁଜ୍ କରି ସାରା ଇଣ୍ଡିଆକୁ ଚମକାଇ ଦେବାକୁ।
ଇଣ୍ଡିଆ କାହିଁ, ୱାର୍ଲଡକୁ ଚମକେଇ ଦିଅ। ତମ ପଛରେ ପ୍ରୋଟେକ୍ସନ ଯୋଗାଇ ଦିଆଯିବ। ନାରୀ ଆଗେଇଛ ମାନେ ଆଗେଇ ଚାଲ।
ଠିକ ଅଛି, ସାର୍।
ସରକାରଙ୍କର ସୁବିଧା ଅଛି, ବ୍ୟସ୍ତ ହେବାର ମୁଁ ବୁଝଉଛି, ତମେ ମତେ ବୁଝାଅ ନା। ସରକାରଙ୍କର ସୁବିଧା ଅଛି, ତମେ ଆଗେଇ ଚାଲ।
ସାରେ, ଏଇ ମୋ ସ୍ତ୍ରୀ।
ହଁ।
ଏଇ ମୋ ସ୍ତ୍ରୀ।
ତମ ସ୍ତ୍ରୀ?
ଆଜ୍ଞା।
ଇ କଣ କି?
ସମ୍ପାଦିକା ହେଇଛି।
କୋଉ କାଗଜ ସିଏ?
ଲେଡି ମିରର।
ହଁ।
ମହିଳା ଦର୍ପଣ।
ହଁ ସାର୍, ସେଇଟା ମୁଖ୍ୟମନ୍ତ୍ରୀ ତାକୁ କରେଇ ଦେଇ।
ହଁ, ଭଲ ଭଲ।
ସାର୍।
ହଁ।
ମତେ 10 ମିନିଟ୍ ସମୟ ଦେବେ?
10 ମିନିଟ୍ କାହିଁ, 10 ଦିନ, 10 ମାସ, 10 ବର୍ଷ ବି ଦେଇପାରେ। ସମୟ ମୋ ପାଖରେ ବହୁତ ବେଶୀ।
ହେଲେ ସାର୍।
କଣ ହେଇଛି? କଣ ହେଇଛି?
ଆପଣଙ୍କର ସିକ୍ରେଟ ଚାମ୍ବର ଅଛି ତ?
ଅଛି, ଅଛି। ମୁଁ ଯେତେବେଳେ ଅବକାରୀ ମନ୍ତ୍ରୀ, ମୋର ସିକ୍ରେଟ ଚାମ୍ବର ନାହିଁ? ତାହା ନହେଲେ ରାଜ୍ୟଟାକୁ ମୁଁ ଦୋହଲେଇ ଦେବି। ଆସ ମୋ ପଛରେ।
ଚାଲନ୍ତୁ ସାର୍।
ସାରେ, ସାରେ, ମୁଁ ଯିବି କି?
ମୋର ପ୍ରାଇଭେଟ ସେକ୍ରେଟାରୀ ସେଠି କିଛି କାମ ଅଛି?
ନୋ ସାର୍, ସବୁ କାମ ମୁଁ ଏକା ଏକା ଚଳେଇ ପାରେ।
ତମର ତ ସେଠି କିଛି କାମ ନାହିଁ, ଯିବ କାହିଁକି?
ସବୁ ଏକା।
ତମେ ଏଇଠି ଥାଅ, ସାମ୍ବାଦିକ ମାନଙ୍କୁ ବସିବାକୁ କହିବ। ମନେ ରଖ, ଲେଡିଜ ମାନଙ୍କୁ ଚେମ୍ବର ଭିତରେ, ଜେଣ୍ଟସ ମାନଙ୍କୁ ବାହାରେ।
ଓକେ।
ମନେ ରହିଲା?
ଚାଲନ୍ତୁ ସାର୍।
ଚାଲ।
ଜେଣ୍ଟସ ମାନଙ୍କୁ ବାହାରେ, ଲେଡିଜ ମାନଙ୍କୁ ଭିତରେ। ଓ।
ରଙ୍ଗୀନ ପରିବେଶ ଏବଂ ଚିକମିକ ଲାଇଟ୍ରେ ନାୟକ ନାୟିକାଙ୍କ ରୋମାଣ୍ଟିକ୍ ଡ୍ୟାନ୍ସକୁ ପସନ୍ଦ କରିଥାନ୍ତି ଯାତ୍ରାପ୍ରେମୀ ପେଣ୍ଡାଲ ଉପରେ। ପୁଣି ଏହା ମଝିରେ ଆଡ୍ ହୋଇଥାଏ ଡ୍ରାମା। ଦେଖନ୍ତୁ ଏଭଳି କିଛି ଟିକେ କଥା ଏବଂ ଟିକେ ଗୀତର ଝଲକ।
ଭାଇ, ଛୁଆବେଳେ ଦୁଷ୍ଟ ହେଲେ ତୁ ବା ମତେ ମାଡ଼ ମାରି ଶାସନ କରୁ, କାନ ଧରି ଉଠ ବସ କରୁ। ଆଜି ମୋର ଏଇ ଭୁଲ ପାଇଁ ତୁ ମୋ ଉପରେ ରାଗିବୁନି, ମାଡ଼ ମାରି ଶାସନ କରିବୁନି?
କାନ ଧରି ଉଠ ବସ କରେଇବୁନି? କହ ଭାଇ କହ, ମୋ ହସ ଖୁସିକୁ ତୁ କଣ ମତେ ଫେରେଇ ଦେଇ ପାରିବୁନି? କହ ଭାଇ କହ।
ପାରିବି ଲୋ ମାଣିକ, ତୋ କଥା ମୁଁ ନିଶ୍ଚୟ ରଖିବି। ଆରେ ମୋତିଆ ଦାଦାକୁ ବୁଝେଇଦେବି ଯେ ମତେ ଯାହା କହିଲେ କହୁ, ଯାହା ଭାବିଲେ ଭାବୁ, ମୁଁ କିନ୍ତୁ ମୋ ଭଉଣୀ ଆଖିର ଲୁହ ଜମାରୁ ଦେଖିପାରିବିନି। ହଁ ଶୁଣୁ, ତାଙ୍କ ଘର ଠିକଣା ଦେବୁ, ମୁଁ କାଲି ତାଙ୍କ ଘରକୁ ଯାଇ ବାହାଘର ମୁଁ ଠିକ କରିଦେଇ ଆସିବି।
ରାଜ, ଏ ରାଜ, ଦେଖିଲ ତ ମୋ ହୀରା ଭାଇ କେତେ ଭଲ। ନାଁଟା ଯେମିତି ହୀରା, ସିଏ ବି ଖଣ୍ଡେ ହୀରା। ମୋ ଭାଇ କାଲି ତମ ଘରକୁ ଯିବେ, ଆମ ବାହାଘର ହବ, ଆଉ ତାପରେ
ଆରେ ସାଥିଆ, ଆରେ ସାଥିଆ, ନିଦ ନାଇଁ କୁଲି ସପନ ଗଣା, ନିଦ ନାଇଁ କୁଲି ସପନ ଗଣା, ଖୁସି ପାହାଡ଼ରୁ ଝରେ ପ୍ରେମର ଝରଣା।
ତୋ ବାଟ ଚାହିଁଛି ସବୁଠି ଲେଖିଛି, ତୋ ବାଟ ଚାହିଁଛି ସବୁଠି ଲେଖିଛି, ତୋ ନାଁ ମୋ ନାଁ, ତୋ ନାଁ ମୋ ନାଁ, ଆମର ଠିକଣା।
ନିଦ ନାଇଁ କୁଲି ସପନ ଗଣା,
ନିଦ ନାଇଁ କୁଲି ସପନ ଗଣା।
ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆପଣମାନେ ଦେଖିଲେ ପ୍ରେମରେ ଲାଗିଛି ନୂଆ ନାଟକର ଝଲକ, ଭୁଲ ବୁଝିବନି ରହିଲା ରାଣ ଏବଂ ଏମିତି ନାରୀକୁ ଦୂରୁ ଜୁହାର। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।